Welcome my channel. ବର୍ତ୍ତମାନ ଆମେ ଏବେ ପକୁଡ଼ି ପ୍ରସ୍ତୁତି କରିବା। ପକୁଡ଼ି ପାଇଁ ଖଣ୍ଡିଏ କୋବି, ଆଳୁ ଆଉ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ମୁଁ ଲଙ୍କା ଆଡ଼୍ କଲି। ତାପରେ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଖାଇବା ସୋଢ଼ା ବେଶୀ ପରିମାଣର ଆଡ଼୍ କରିବେନି।
ଟିକେ ଆମେ କଲର୍ ମିର୍ଚ ପକାଇବା।
କାଶ୍ମୀରୀ ମିର୍ଚି, ବେସନ, ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା।
ତାପରେ ମୁଁ ପାଣି ଆଡ଼୍ କରିବି ଏଥିରେ।
ପାଣି ଆଡ଼୍ କରିବା, ବେଶୀ ପରିମାଣ ଆଡ଼୍ କରିବେନି, ଅଳ୍ପ ଅଳ୍ପ କି ଆଡ଼୍ କରିବେ, ନହେଲେ ଏହା ପାଣିଆ ହେଇଯିବ।
ପାଣି ଦେଖିବେ, ଆପଣଙ୍କର ଯଦି ଅଧିକ ହେଇଯାଇଥିବ ତାହେଲେ ଆପଣ ଆଉ ଟିକେ ମଇଦା ଦେଇପାରିବେ।
ଏହାକୁ ଭଲ ଭାବରେ ଗୋଳାଇ ନେବେ। ଏଥିରେ ଆଉ କିଛି ବେସନ ପଡ଼ିବ। ମୁଁ ଆଉ ଟିକେ ବେସନ ଏଥିରେ ଆଡ଼୍ କରିଦେଲି। ଏହାକୁ ଭଲ ଭାବରେ ଗୋଳାଇ ନେବା।
ଏହାକୁ ଆମେ
ତାପରେ କଭର୍ ଦେଇକି 5 ମିନିଟ୍ ରଖିଦେବା। ତାପରେ କଡ଼େଇରେ ଗରମ ତେଲ ପ୍ରସ୍ତୁତି କରିବା। ତାପରେ ପକୁଡ଼ିକୁ ଛାଣିବା। ଦେଖନ୍ତୁ ପକୁଡ଼ି କେମିତି ଛଣା ହେଉଛି। ପକୁଡ଼ି ପାଇଁ ଆମକୁ ଗୋଟିଏ ଚଟୁଣି ପ୍ରସ୍ତୁତି କରିବା ପାଇଁ ପଡ଼ିବ। ଦେଖନ୍ତୁ ଚଟୁଣି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଟମାଟୋ, ରସୁଣ କୋଲା, ପିଆଜ, ଧନିଆ ପତ୍ର। ଆପଣ ଏଥିରେ ଗୋଟେ ଟମାଟୋ ନେଇପାରିବେ, କଞ୍ଚା ଲଙ୍କା 2ଟା, ସ୍ୱାଦ ଅନୁସାରେ ଲୁଣ। ତାପରେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ତାପରେ ଗୋଟେ ବାଉଲରେ କାଢ଼ି ନେବେ। ପ୍ରସ୍ତୁତ ହୋଇଗଲା ଗରମା ଗରମ।